ମୁଁ ସତୀଶ ବିଶ୍ୱାଳ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ବଂଶାନୁକ୍ରମିକ ଭାବରେ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ଅଛି। ବିଜୁ ବାବୁଙ୍କର ଆଦର୍ଶ ଟଙ୍କା ଏବଂ ପରିବାରବାଦର ରାଜନୀତି ନୁହେଁ। ହେଲେ ଧର୍ମଶାଳାରେ ବିଜୁ ଆଦର୍ଶ ଏବଂ ନବୀନ ବାବୁଙ୍କ ନୀତିର କବର ଖୋଳା ହେଇଛି, ଧ୍ୱଂସ ହେଇଛି। ତାପରେ ବି ଏଠି ପ୍ରଣବ ବଳବନ୍ତରାୟଙ୍କୁ ଟିକେଟ୍ ଦିଆଗଲା। ସାରା ଓଡ଼ିଶାରେ ଟଙ୍କାରେ ଟିକେଟ୍ ବିକ୍ରି ହେଇଗଲା। ଏମ୍ପିରେ ବିଜେପି ଜିତୁ, ଏମ୍ଏଲ୍ଏରେ ବିଜେଡି ଜିତୁ ବୋଲି ଗୋଟେ ଅଘୋଷିତ ବୁଝାମଣା ହୋଇଗଲା। ଏ ଅବସ୍ଥାରେ ମୋ ଧର୍ମଶାଳା ମା ମାଟିର ସ୍ୱାଭିମାନ ପାଇଁ, ବିଜୁ ଆଦର୍ଶକୁ ବଞ୍ଚାଇ ରଖିବା ପାଇଁ ମୁଁ ଧର୍ମଶାଳା ମାଟିରେ ସ୍ୱାଧୀନ ପ୍ରାର୍ଥୀ ହେବି ଏବଂ ସେଥିପାଇଁ ମୁଁ ବିଜୁ ଜନତା ଦଳର ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ସମ୍ପର୍କକୁ ଛିନ୍ନ କଲି, ବିଜୁ ଜନତା ଦଳରୁ ଇସ୍ତଫା ଦେଲି। ଆପଣମାନେ ଜାଣିଛନ୍ତି, ଗଙ୍ଗପାଟଣା ଜଙ୍ଗଲ ଜମି ଦୁର୍ନୀତିରେ ନିଜେ ମୁଖ୍ୟମନ୍ତ୍ରୀ ଧର୍ମଶାଳାରେ କଳ୍ପତରୁ ଦାସକୁ ନବୀନ ନିବାସକୁ ପୂରାଇ ଦେଇନଥିଲେ। ଡି ବ୍ରଦର୍ସ ଲିଙ୍କରେ ଏମାନେ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି, ଚିଟ୍ ଫଣ୍ଡରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟସଭାରେ କ୍ରସ୍ ଭୋଟ କରିବା ଅପରାଧରେ ନିଜେ ମୁଖ୍ୟମନ୍ତ୍ରୀ କଳ୍ପତରୁ ଦାସକୁ ସସ୍ପେଣ୍ଡ କରିଛନ୍ତି। ଇଚ୍ଛାଧୀନ କୋଟାରେ ନିଜେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ବିଧାୟକଙ୍କୁ ପ୍ରଣବ ବଳବନ୍ତରାୟଙ୍କୁ ଉପମୁଖ୍ୟ ସଚେତକ ପଦରୁ ବିଦା କରିଛନ୍ତି। ମାଳମାଳ ଦୁର୍ନୀତିର ଗଦା ଉପରେ ଠିଆ ହୋଇଥିବା ଧର୍ମଶାଳା ନେତୃତ୍ୱଙ୍କୁ ପୁଣି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଟିକେଟ୍ ଯଦି ଦେଉଛନ୍ତି, ତାହେଲେ ନବୀନ ପଟ୍ଟନାୟକ କ'ଣ ଯେଉଁ ସସ୍ପେଣ୍ଡ କରିଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତା ଭୁଲ ଥିଲା କି? ଏଠି ଭୁଲ ଲୋକଙ୍କୁ ଟଙ୍କା ବଳରେ ଟିକେଟ୍ ଦିଆଯିବାକୁ ବରଦାସ୍ତ କରାଯିବ ନାହିଁ। ଧର୍ମଶାଳା ହେଉଛି ସ୍ୱାଭିମାନ ମାଟି। 80 ମସିହାରେ ଧର୍ମଶାଳା ତା ସ୍ୱାଭିମାନର ପରିଚୟ ଦେଇଥିଲା, ପୁଣି 95ରେ ବି ଦେଇଥିଲା। ଧର୍ମଶାଳାର ସ୍ୱାଭିମାନ ପାଇଁ ଲଢ଼େଇ ହେବ। ମୁଁ ଦୀର୍ଘ ବର୍ଷକ ପୂର୍ବରୁ ପ୍ରତି ଘରକୁ ଚାଲ ଅଭିଯାନରେ ଧର୍ମଶାଳାରେ ପଦଯାତ୍ରାରେ ଥିଲାବେଳେ ସ୍ୱାଧୀନ ପ୍ରାର୍ଥୀ ହେବି ବୋଲି ମଧ୍ୟ ଘୋଷଣା କରିଥିଲି। ଯଦି ବିଜୁ ଜନତା ଦଳ ଠିକ୍ ପ୍ରାର୍ଥୀ ଚୟନ ନ କରେ, ତାହା କରାଯିବ। ଧର୍ମଶାଳା ମାଟି, ଧର୍ମଶାଳାର ଲୋକେ ଧର୍ମଶାଳାର ଗଣତନ୍ତ୍ର ପାଇଁ ଲଢ଼ିବେ।